ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିଜେଡି ନିଜକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ଦାୟିତ୍ୱ ନିଜ ହାତକୁ ନେଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ କରୁଛନ୍ତି ଏବଂ ହିସାବ କିତାବ ଚାଲିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ କେତେ ସଫଳତା ମିଳିଛି, ଯେଉଁ ଜାଗାରେ ବିଜେଡିକୁ ବିଫଳତା ମିଳିଛି ସେ ଜାଗାରେ ବିଫଳ କାହିଁକି ହେଲା ତାର ସମୀକ୍ଷା କରାଯାଉଛି। ଏବଂ ଏହି ପର୍ଯ୍ୟବେକ୍ଷକ ବୈଠକ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯାହା ଅନୁମାନ କରାଯାଉଛି 2024 ପାଇଁ କେମିତି ନିଜ ଦଳ ଆହୁରି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ନିଜ ଦଳର କର୍ମୀମାନଙ୍କୁ ମଧ୍ୟ ଗୁରୁମନ୍ତ୍ରଣା ଦେଉଛନ୍ତି। ନିର୍ବାଚନର ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି କାହିଁକି ଅନେକ ସ୍ଥାନରେ ପରାସ୍ତ ହେଲେ, ଏନେଇ 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୟ ପରାଜୟର କାରଣ କ'ଣ, 2024 ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ପାଇଁ ରଣନୀତି କ'ଣ ଅଣାଯିବା ଦରକାର, ସେ ନେଇକି ମଧ୍ୟ 10 ଦିନରେ ରିପୋର୍ଟ ଦେବାକୁ କହିଛନ୍ତି ନବୀନ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ଏ ଯୋଉ ପର୍ଯ୍ୟବେକ୍ଷକମାନଙ୍କ ବୈଠକ ହେଉଛି, ଏ 2024 ପାଇଁ ମୁଖ୍ୟ ଫୋକସ୍ କି ଏହାର?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯାହା ଘଟଣା ଅଛି, ଆଜି 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ସହିତ ନବୀନ ବାବୁ ସିଧାସଳଖ କଥା ହେଇଛନ୍ତି। ଏବଂ ଗୋଟେ ନୂଆ କଥା ହେଉଛି, ଦୀର୍ଘ 2 ବର୍ଷ ଧରିକି କରୋନା ଯୋଗୁଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଏଭଳି ଏକ ବୈଠକ, ବଡ଼ ବୈଠକ ନେଇନଥିଲେ, ଯେଉଁଟାକି ଆଜି ହେଇଛି ନବୀନ ନିବାସରେ। ସିଧାସଳଖ ୱାନ୍ ଟୁ ୱାନ୍ କଥା ହେଇଛନ୍ତି। ସେଥିରେ ଆପଣଙ୍କର 9ଟି ଜିଲ୍ଲା, ଯେଉଁଟା ଆପଣଙ୍କର କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ, ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ସହ କଥା ହେଇଛନ୍ତି। ସେମାନେ କିଏ ନା ଆପଣଙ୍କର ଚନ୍ଦ୍ରସାରଥୀ ବେହେରା, କେନ୍ଦ୍ରାପଡ଼ାର ଦେବାଶିଷ ସାମନ୍ତରାୟ, ପ୍ରତାପ କେଶରୀ ଦେବ, ପଦ୍ମନାଭ ବେହେରା ମନ୍ତ୍ରୀ, ପ୍ରଶାନ୍ତ ମୁଦୁଲି, ନବରଙ୍ଗପୁରର ତୁଷାରକାନ୍ତି ବେହେରା ମନ୍ତ୍ରୀ, ଢେଙ୍କାନାଳର ବିଜୟ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଏମାନଙ୍କ ସହିତ ଦୀର୍ଘ ସମୟ ଧରି କଥା ହେଇଛନ୍ତି। ଏବଂ ସିଧାସଳଖ ଭାବରେ ପୌର ପଞ୍ଚାୟତ ନିର୍ବାଚନରେ ଯେଉଁଠି ସଫଳ ହେଲେ, କେମିତି କ'ଣ ଟ୍ରିକ୍ ୟୁଜ୍ କରାହେଇଥିଲା, କାହିଁକି ସଫଳ ହେଲେ, ଆଉ ଯେଉଁଠି କିଛି ବିଫଳତା ଆସିଛି ସେଠି କାହିଁକି ବିଫଳତା ଆସିଲା, ତାର ସିଧାସଳଖ କଥା ହେଇଛନ୍ତି। ଏତେ ଲୋକପ୍ରିୟତା, ଏତେ ସବୁ ଭଲ ପାଇବା ଥାଇକି ମଧ୍ୟ ଯେଉଁ କିଛି ଜାଗାରେ ବିଫଳତା ହେଲା ସେଟା କାହିଁକି ହେଲା ଚର୍ଚ୍ଚା ହେଇଛି। ଏବଂ ଆହୁରି ଗୋଟେ ମେଜର କଥା ହେଲା, 10 ଦିନ ଟାଇମ୍ ଦେଇଛନ୍ତି। 10 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେଉଁମାନେ କାହିଁକି ବିଫଳ ହେଲେ, କାହିଁକି ସଫଳ ହେଲେ, ତାର କାରଣ ସବୁ ପଏଣ୍ଟ ଟୁ ପଏଣ୍ଟ ଲେଖିକି ଦେବେ। ଏବଂ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ଆସନ୍ନ ନିର୍ବାଚନ, ତା ପାଇଁ ସଂଗଠନକୁ।
ନିଶ୍ଚୟ ମଳୟ, ଆପଣ ଯେଉଁଭଳି କହୁଛନ୍ତି କି ଯେ ଯେଉଁମାନଙ୍କୁ ଆଜି ସାମ୍ନାସାମ୍ନି ୱାନ୍ ଟୁ ୱାନ୍ କରାଯାଇଛି, ଆଲୋଚନା କରାଯାଇଛି, ଏହା ପଛରେ ଆଉ କିଛି ବି ପ୍ରମୁଖ କାରଣ ଥାଇପାରେ, କାହିଁକିନା ବିଜେଡିକୁ ପୌର କୁହନ୍ତୁ ପଞ୍ଚାୟତ କୁହନ୍ତୁ ବହୁ ମାତ୍ରାରେ ସଫଳତା ମିଳିଛି, ତାପରେ ବି ସମୀକ୍ଷା ବୈଠକ କରାଯାଉଛି। କାଁ ଭାଁ କେଉଁ ଆସନ ଯଦି ବିଜେଡି ହାତରୁ ଚାଲିଯାଇଛି, ଏହାର ମାନେ ଅଲଗା ବି ହେଇପାରେ କି ମିଶନ 2024 ତା ପାଇଁ କିଛି ବଡ଼ ପରିବର୍ତ୍ତନ ହୋଇପାରେ ଏବଂ କିଛି ପୁରୁଣା ମୁହଁକୁ ବଦଳାଯାଇ ନୂଆ ମୁହଁକୁ ମଧ୍ୟ ଅଣାଯାଇପାରେ। ତେବେ ମୁଖ୍ୟ କଥା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଦୀର୍ଘ 2 ବର୍ଷ ପରେ କରୋନା କାଳ ପରେ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକମାନଙ୍କ ସହିତ face to face one to one କରୁଛନ୍ତି ଏବଂ କାରଣ ଖୋଜୁଛନ୍ତି। ଯେଉଁ ଜାଗାରେ ବି ବିଜେଡି ସାମାନ୍ୟ ବିଫଳତା ଲାଭ କରିଛି, ସେହି ବିଫଳତା କ'ଣ ପାଇଁ ତାର ସମୀକ୍ଷା କରି ତୁରନ୍ତ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ପର୍ଯ୍ୟବେକ୍ଷକ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ଏବଂ ପୌର ନିର୍ବାଚନର ଦଳ ଭଲ ପ୍ରଦର୍ଶନ କରିଥିଲେ ବି କାହିଁକି ଅନେକ ସ୍ଥାନରେ ପରାସ୍ତ ହେଲେ, ଏନେଇ 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୟ ପରାଜୟର କାରଣ କ'ଣ, 2024 ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ପାଇଁ ରଣନୀତି କ'ଣ ଆପଣାଯିବା ଦରକାର, ସେ ନେଇକି ମଧ୍ୟ 10 ଦିନର ରିପୋର୍ଟ ଦେବାକୁ କହିଛନ୍ତି ନବୀନ। ନୟାଗଡ଼ ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ପ୍ରତାପ ଦେବ ବାଲେଶ୍ୱର ପର୍ଯ୍ୟବେକ୍ଷକ, ଦେବାଶିଷ ସାମନ୍ତରାୟ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ, ସମସ୍ତ ଏହାଛଡ଼ା ଅନ୍ୟାନ୍ୟ 5 ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ କରିଛନ୍ତି। କାରଣ ଖୋଜାଯିବା ସହିତ ତାର ସମାଧାନ କିଭଳି ହୋଇଯାଇପାରିବ, ଆଗକୁ ମଧ୍ୟ ଯେଉଁ ଜାଗାରେ ବିଜେଡି ହାତରୁ ଯାଇଛି ଆସନ, ସେ ଜାଗାକୁ ବିଜେଡି କେମିତି ଅକ୍ତିଆର କରିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ ହେଲାଣି। କିନ୍ତୁ ମୁଖ୍ୟ ଫୋକସ୍ ହେଉଛି 2024। ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି କାହିଁକି ଅନେକ ସ୍ଥାନରେ ପରାସ୍ତ ହେଲେ, ଏନେଇ 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୟ ପରାଜୟର କାରଣ କ'ଣ, 2024 ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ପାଇଁ ରଣନୀତି କ'ଣ ଆପଣାଯିବା ଦରକାର, ସେ ନେଇକି ମଧ୍ୟ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟ କଥା ହେଉଛି, ଯାହା ଆଶା କରାଯାଉଛି 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ହୁଏତ ମୁଖ୍ୟମନ୍ତ୍ରୀଙ୍କର ପରିବାରରୁ ହିଁ କେହି ସଦସ୍ୟ ଆସିପାରନ୍ତି କି, ତାଙ୍କ ଉତ୍ତରାଧିକାରୀ ଆସିପାରନ୍ତି କି? ପୁଣି ଥରେ ଫେରିବି ମଳୟଙ୍କ ପାଖକୁ। ମଳୟ, ଯାହା କୁହାଯାଉଥିଲା ଆଜି ଯେଉଁ ପର୍ଯ୍ୟବେକ୍ଷକ ବୈଠକ ମିଶନ 2024 କି ଏବଂ ଯାହା ଆଶା କରାଯାଉଛି, ଅନୁମାନ କରାଯାଉଛି 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ କାହା ମୁହଁ ଆସିପାରେ କି ସାମ୍ନାକୁ?
ଦେଖନ୍ତୁ, ସେଇଟା ତ ପରବର୍ତ୍ତୀ ପାର୍ଟ ଅଛି। ବର୍ତ୍ତମାନ ଯେଉଁ କଥା କହିଲେ ଯେ ଆପଣ ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ସହ ଚର୍ଚ୍ଚା ଆଲୋଚନା ହେଲା ଯେ ବହୁ ବିଜୟ ପରାଜୟର କାରଣ ଖୋଜା ହେଲା। ପ୍ରକୃତରେ ଆପଣ ଯେଉଁ କଥା କହୁଥିଲେ ମୁଁ ଶୁଣୁଥିଲି, ଏକ୍ଜାକ୍ଟଲି ସେଇ କଥା। ଯେଉଁ ଦଳ ସବୁ ବିଜୟ, ବିଜୟର ଅନ୍ୟ ନାମ ବିଜେଡି, ପାଖାପାଖି 90% ବିଜୟ, ମାନେ ଆଉ କେତେ ବଳିଲା 10%, ସେ 10%ଟା କ'ଣ ଗଣତିରେ ଯାଉଛି? ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଆପଣ ସମୀକ୍ଷା କରୁଛି। ଚିନ୍ତା କରନ୍ତୁ ବିରୋଧୀ ଦଳଙ୍କର କଥା କେତେ ହାସ୍ୟାସ୍ପଦ। ଏମାନେ ପୁରା ବିଫଳ ହେଇକି ବି ତାଙ୍କର ଚର୍ଚ୍ଚା ଆଲୋଚନା ଏଇ ସ୍ତରର ନାହିଁ। ପୁରା ଯିଏ ସଫଳ କାହିଁକି ଟିକେ ଟିକେ ବିଫଳ ହେଲ ସେ ଚର୍ଚ୍ଚା କରୁଛି, ତା ମାନେ ସେ ସଫଳ ହେବେନି ବୋଲି ତ ଗାଁ ଲୋକ ସଫଳ ହେବେ। ତେଣୁ ଏଇଟା ହେଉଛି ସିଧା କଥା। କୋଉଠି ନା କୋଉଠି ଏଇଥିପାଇଁ ହିଁ ବିଜୁ ଜନତା ଦଳ ସଫଳ। ସବୁବେଳେ ଗୁରୁତ୍ୱ, ଫୋକସ୍, କିଏ କ'ଣ କହୁ, ନିନ୍ଦୁକମାନେ ବହୁତ କଥା କହିବେ, ଚର୍ଚ୍ଚା କରିବେ, କିନ୍ତୁ ଲୋକପ୍ରିୟତା କେମିତି ଅଣାଯାଏ, କେମିତି ସାଉଣ୍ଟାଯାଏ, ଯେଉଁଠି ପ୍ରୋବ୍ଲେମ୍ ଅଛି କେମିତି ସମାଧାନ କରାହୁଏ, ତାହା ବିଜେଡିଠୁ ଶିଖିବା କଥା। ମୁଁ କହୁନି, ରାଜନୈତିକ ପଣ୍ଡିତମାନେ କହୁଛନ୍ତି, କାମ କହୁଛି। ସେଇଥିପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭିନ୍ନ କଥା ଏବଂ ଚର୍ଚ୍ଚା ଆଲୋଚନା ହେଇଛି। ଆଉ ଗୋଟେ କଥା ଆପଣ ଯେଉଁ କହିଲେ 2024 ନିଶ୍ଚିତ ଫୋକସ୍ ପଏଣ୍ଟ ହଉ 2024, କାହିଁକିନା ପୌର ପଞ୍ଚାୟତରେ ଯେଉଁ ସଫଳତା ଆସିଲା, 22 ବର୍ଷ ଶାସନ ଅଛି, ନିଶ୍ଚିତ ଭାବେ ଆଣ୍ଟି ଇନକମ୍ବାନ୍ସିର କଥା ମଧ୍ୟ ଡର ସମସ୍ତଙ୍କ ତାଙ୍କର ରହୁଥିବ ବିଜୁ ଜନତା ଦଳର, କିନ୍ତୁ ଦେଖାଯାଇଛି ବିରୋଧୀମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି। ତଥାପି 2024ରେ କୌଣସି ପାର୍ଟରେ ବି କେଉଁ କଥା ଯେମିତି ଭୁଲ ନ ରହିଯାଉ।
ମଳୟ, ଏଇଥିପାଇଁ ଅନୁମାନ କରାଯାଉଛି ପଞ୍ଚାୟତ ହେଉ କିମ୍ବା ପୌର ହେଉ, ବିଜେପି ଆଉ କଂଗ୍ରେସ ଦୁର୍ବଳ ପ୍ରଦର୍ଶନ କରିଥିଲେ ବି ସେମାନଙ୍କର ୱାନ୍ ଟୁ ୱାନ୍ ହେଉ ବା ଜିଲ୍ଲାୱାରୀ ଗୋଟେ ସମୀକ୍ଷା ହେଉ, ଯାହା ଦେଖିବାକୁ ମିଳୁନି, କିନ୍ତୁ ସବୁଠାରୁ ଆଗରେ ବିଜେଡି ଥିଲେ ମଧ୍ୟ ତାର ସମୀକ୍ଷା ବୈଠକ।
ଏକ୍ଜାକ୍ଟଲି ମୁଁ ସେ କଥା କହୁଛି, ଆପଣ ସେଇ କଥା ହିଁ ମୁଁ କହିଲି, ମୁଁ ରିପିଟ୍ ସେଇଟା କରୁଛି ଯେ ଏମାନେ ଏତେ ସଫଳତା ପାଇ ବି ତାଙ୍କର ସମୀକ୍ଷା କରୁଛନ୍ତି ଯେ କାହିଁକି ଟିକେ ବି ଭୁଲ ରହିଲା। ଯଦି ଏତେ ଲୋକପ୍ରିୟତା, ଲୋକମାନେ ଭଲ ପାଉଛନ୍ତି, ତାହେଲେ କେଉଁ ପଏଣ୍ଟରେ ଟିକେ ଭୁଲ ରହିଲା, ଆମେ ବିଭିନ୍ନ ଜାଗାରେ କାହିଁକି ବିଫଳ ହେଲୁ, ସେ ତାର କାରଣ ଖୋଜା ହେଇଛି। ଏବଂ ସେଇଟା ଯେମିତି 2024ରେ ରିପିଟ୍ ନ ହୁଏ, କାରଣ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଜାଗାରେ ଟିକେ ଟିକେ ବିଫଳ ହେଇଛନ୍ତି, ଯଦି ସବୁଆଡ଼େ ନବୀନ ବ୍ରାଣ୍ଡ, ନବୀନ ହାୱା, ସବୁଆଡ଼େ ଶଙ୍ଖ ଚିହ୍ନର ହାୱା ଅଛି, ତ ସେଇ ଜାଗାରେ ଲୋକମାନେ କାହିଁକି ବିମୁଖ ହେଲେ ଦଳ ପ୍ରତି, ତାକୁ କାରଣ ଖୋଜା ଚାଲିଛି ଏବଂ ଚର୍ଚ୍ଚା ଆଲୋଚନା ଚାଲିଛି। କେବଳ ଆଜିର କଥା ନୁହେଁ, 3 ଦିନ ଚାଲିବ, ସୋମବାର ଯାଏ ଚାଲିବ ଏ କଥା ଏବଂ ବିଭିନ୍ନ ପର୍ଯ୍ୟବେକ୍ଷକ ଆସିବ କଥା ହେବା ପାଇଁ।
ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ଉପରେ ଫୋକସ୍ କରାଯାଇଛି?
ଏବଂ ଆଉ ଗୋଟେ ମେଜର କଥା ହେଉଛି 2024 ପାଇଁ ବର୍ତ୍ତମାନ ଟାର୍ଗେଟ୍ ରହିଛି, ଫୋକସ୍ ରହିଛି, ସବୁ ଜିଲ୍ଲା ଫୋକସ୍, ସବୁ ଜିଲ୍ଲା ଫୋକସ୍। ଆଜି ଆପଣ ଯେମିତି କହିଲି 9ଟା ଜିଲ୍ଲାକୁ ଫୋକସ୍ କରାହେଲା, 9ଟା ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଇଛି, ଚର୍ଚ୍ଚା ଆଲୋଚନା କରିଛନ୍ତି। ସେମିତି ଯେତେ ସାଙ୍ଗଠନିକ ଜିଲ୍ଲା ଅଛି ଆପଣଙ୍କର, ଆମର ଯେମିତି ଜିଲ୍ଲା ଗଣା ହୁଏ, ତାଙ୍କର ସାଙ୍ଗଠନିକ ଜିଲ୍ଲା ଗଣା ହୁଏ, ସବୁ ସାଙ୍ଗଠନିକ ଜିଲ୍ଲାର ଯେଉଁମାନେ ପର୍ଯ୍ୟବେକ୍ଷକମାନେ ଅଛନ୍ତି, 3 ଦିନ ଧରି ସମସ୍ତେ ଆସିବେ, ଚର୍ଚ୍ଚା ଆଲୋଚନା ହେବ, ଯେଉଁଠି ଯାହାର ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଗଲତି ହେଇଛି, ଯେଉଁଠି ଭୁଲ ହେଇଛି, ଯେଉଁ ଜାଗାରେ ବିଫଳ ହେଇଛନ୍ତି, କାହିଁକି ବିଫଳ ହେଲେ କଥା ରଖିବେ। 24 ପାଇଁ ଯେମିତି କହିଲି 10 ଦିନ ଟାଇମ୍ ଦିଆହେଇଛି, ସେମିତି 10 ଦିନ ଟାଇମ୍ ଦିଆହେଇପାରେ ସେମାନଙ୍କୁ ମଧ୍ୟ ଯେ ଆପଣମାନେ ଆଣିକିରି ରିପୋର୍ଟ ରଖନ୍ତୁ, କାହିଁକି ବିଫଳ ହେଲେ, କେମିତି ସଫଳ ହେବା, 24 ପାଇଁ ବ୍ଲୁ ପ୍ରିଣ୍ଟ କ'ଣ ଅଛି। ତେଣୁ ଏସବୁ ଜିନିଷ ଚର୍ଚ୍ଚା ଆଲୋଚନା ହେବ। ତା ସହିତ ଆଉ ଗୋଟେ କଥା, ମେଜର କଥା, ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ସାଙ୍ଗଠନିକ ଦାୟିତ୍ୱ କାହାକୁ ଦିଆହେବ, କେଉଁଠି ସମସ୍ୟା ଅଛି, କାରଣ 24ରେ ଏବେ ବିପଦ ହେଇନି, ବିରୋଧୀମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି ଏବଂ 24ରେ ସେୟା ହେବ ବୋଲି, କାରଣ ଆପଣ ବହୁତ କମ୍ ସମୟରେ ବି ଗେମ୍ ବଦଳିଯାଏ। ସେଇଥିପାଇଁ ଆଉ ଗୋଟେ କଥା ହେଉଛି ପ୍ରଶାନ୍ତ କିଶୋର ଦାୟିତ୍ୱ ନେଉଛନ୍ତି, ଏଠି ନୂଆ ପିସି ସଭାପତି କିଏ ହେଇପାରନ୍ତି, ସେପଟେ ବିଜେପି ମଧ୍ୟ ଯଦି ଫୋକସ୍ କରିବ, ଏସବୁ ଜିନିଷ ମାନେ ବିରୋଧୀମାନଙ୍କ ତରଫରୁ କ'ଣ ବିପଦ ଆସିପାରେ ତାକୁ ଦେଖିକିରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବିଜୁ ଜନତା ଦଳ। ଏଇଥିପାଇଁ ସବୁ ଚର୍ଚ୍ଚା ଆଲୋଚନା ଏବଂ କିଏ କେଉଁ ଦାୟିତ୍ୱ ନେବ, କିଏ କେଉଁଠି ଦାୟିତ୍ୱରେ ରହିବ, ମନ୍ତ୍ରୀ ପଦରୁ ବିଦା ହେଇକରି କିଏ ଯାଇକରି ସାଙ୍ଗଠନିକ ଦାୟିତ୍ୱ ନେବ, ସାଙ୍ଗଠନିକ ଦାୟିତ୍ୱରୁ କିଏ ଆସିକରି ବର୍ତ୍ତମାନ ମନ୍ତ୍ରୀ ହେବ।
ମଳୟ, ପୌର ହେଉ କିମ୍ବା ପଞ୍ଚାୟତ ହେଉ, ଯେଉଁ ଜାଗାରେ ବିଜେଡି ସାମାନ୍ୟ ଦୁର୍ବଳ ପ୍ରଦର୍ଶନ କରିଛି, ଯେଉଁ ରିପୋର୍ଟ ମଗାଯାଇଛି 10 ଦିନ ଭିତରେ ଯଦି ରିପୋର୍ଟ ଆସେ, ଯେଉଁ ଦାୟିତ୍ୱ ଯେଉଁ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଥିଲା, ପର୍ଯ୍ୟବେକ୍ଷକ ସ୍ତରରେ ଅଦଳ ବଦଳ ହେଇପାରେ କି?
ଦେଖ।
ଦେଖନ୍ତୁ, ସେଇଟା ତ ପ୍ରୋସେସଟା। ଆପଣଙ୍କର ଯିଏ ଯୋଉଠି ପର୍ଯ୍ୟବେକ୍ଷକ ଅଛି, ସିଏ ସେଠି ରିପିଟ୍ କରିବ କି ଲଗାତାର ରହିବ ବୋଲି ସେମିତି କିଛି ମାନେ ନାହିଁ। ଦଳ ଭିତରେ ବହୁତ ପ୍ରକ୍ରିୟା ଚାଲେ। ପର୍ଯ୍ୟବେକ୍ଷକ ଗୋଟେ ରେଗୁଲାର ପୋଷ୍ଟ ନୁହେଁ, ଗୋଟାଏ ଦାୟିତ୍ୱ ଦିଆହେଇଥାଏ। ଯଦି ପରଫର୍ମାନ୍ସ କୋଉଠି କିଏ ଭଲ କରୁଛି, ତାର ସେଠି ମାନେ ଆଟାଚମେଣ୍ଟ ସିଷ୍ଟମ ସହିତ ଲିଙ୍କ ବେଶୀ ବଢ଼ିଯାଇଛି ଏବଂ ଭଲ ପ୍ରଦର୍ଶନ କରୁଛି, ତାହେଲେ ତାକୁ ମେ ବି ତାକୁ କଣ୍ଟିନ୍ୟୁ କରାଯାଇପାରେ। କିମ୍ବା ଯୋଉଠି ଯିଏ ପାରୁନାହିଁ ଏବଂ କୋଅର୍ଡିନେଟ୍ କରିପାରୁନି, ହଇରାଣ ହେଇଛି, କିମ୍ବା ସେଇ ଜାଗାରେ ସେ ଭଲ ପ୍ରଦର୍ଶନ କରିନାହିଁ, ସେ ଜାଗାରୁ ତାକୁ ଓହରାଇକି ଆଉ କାହାକୁ କାମ ଦିଆଯାଇପାରେ, ସେ ଜାଗାରେ ଆଉ କାହାକୁ ଦିଆଯାଇପାରେ ଦାୟିତ୍ୱ। ତ ସେଥିପାଇଁ ସେଟା ପ୍ରକ୍ରିୟା, ସେ ପାର୍ଟରେ ନୁହେଁ। ମୁଖ୍ୟ କଥା ହେଲା 24ରେ କେମିତି ଯୋଉ ଯୋଉ ଜାଗାରେ ବିଫଳ ହେଇଛନ୍ତି ସେମାନେ, ସେଇ ଜାଗାରେ କେମିତି ଆଉ ଥରେ ବିଫଳତା ନ ଆସୁ, ଏଇଟା ହେଉଛି ଫୋକସ୍ ପଏଣ୍ଟ। ତା ସହିତ ମୁଁ ଯେମିତି କହିଲି, ଆପଣଙ୍କର କୋଉ ସମୟରେ ବି ଗେମ୍ ପଲଟିପାରେ।
ନିଶ୍ଚୟ ମଳୟ, ଆପଣ ଯେମିତି କହୁଥିଲେ ବିଜୟ ବନାମ ହେଉଛି, ବିଜୟର ମାନେ ହେଉଛି ବିଜେଡି ଆଗରେ ଥିଲେ ମଧ୍ୟ ସମୀକ୍ଷା ବୈଠକ ଏବଂ ଟିକନିକ ହିସାବ କିତାବ ବିଜେଡିକୁ ଆହୁରି ସୁଦୃଢ଼ କରୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।